ପଞ୍ଚୁକ ମହାରବିବାର।
ଆପଣମାନେ ତ ରାନୀକୁ ସବୁବେଳେ ହସ ଖୁସିରେ ଦେଖିଥିବେ, କିନ୍ତୁ ଏବେ ସିଚୁଏସନ୍ ବହୁତ କଷ୍ଟ ଅଛି, ବହୁତ ପେନଫୁଲ୍ ଅଛି। ହଠାତ୍ ରାଜା ଆସି ମୋତେ ବାହା ହେଇଯିବା, ଦେନ୍ ରାନୀ ମତଲବ ମୁଁ ହଠାତ୍ କିଛି ନିଷ୍ପତ୍ତି ନ ନେଇପାରିବା, ମୋ ମା ପାଇଁ, ମୋ ଫ୍ୟାମିଲି ପାଇଁ ବହୁତ ହାର୍ଡ଼ ସିଚୁଏସନ୍। ମୁଁ ଏକା ଦୁଃଖରେ ନାହିଁ, ରାଜା ବି ଦୁଃଖରେ ଅଛନ୍ତି। ଦୁଃଖ ଭିତରେ ଆହୁରି ଦୁଃଖ, ଯେତେବେଳେ ରାଜର ବାପା ଆଉ ପିଇସି ମୋତେ ନେବାକୁ ଆସିଥିଲେ, ଯାହା ବି ହେଲେ ମୋ ମା ଭିତରେ ବହୁତ ବଡ଼ ଦୁଃଖ ପହଞ୍ଚିଛି। ସେଥିପାଇଁ ସେ ତାଙ୍କୁ ବହୁତ କିଛି କଥା ଶୁଣେଇଲେ। ଯେହେତୁ ମୁଁ ଜୟ ସାର୍ଙ୍କୁ ବି ବହୁତ ଭଲ ପାଏ, କୌଶଲ୍ୟା ଆଣ୍ଟିଙ୍କୁ ବହୁତ ଭଲ ପାଏ, ସବୁ ପରେ ବି ମୋ ମା, ତ ମୋ ସିଚୁଏସନ୍ ସେଠି ବହୁତ ଖରାପ ଥାଏ କି ମୁଁ ୟା ସପୋର୍ଟ ନେବି କି ତା ସପୋର୍ଟ ନେବି। ମୁଁ ଯେତେବେଳେ ଦେଖେ ଲୋକମାନଙ୍କର କି ଲୋକମାନେ ଆମ ସିରିଏଲକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସ୍ପେଶାଲି ରାଜାରାଣୀଙ୍କର କେବେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେବ ଏସବୁକୁ, କିନ୍ତୁ ହଠାତ୍ ଏସବୁ ହେଇଯିବ ବୋଲି ଆମେ ଜାଣିନଥିଲୁ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ରାଜାରାଣୀଙ୍କ ଭିତରେ ଦୂରତା ବଢ଼ୁଛି କି ସେମାନେ ପୁଣି ଥରେ ଏକାଠି ହେଇଯାଉଛନ୍ତି, ତାହେଲେ ଦେଖିବାକୁ ଜମାରୁ ଭୁଲିବେନି ପଞ୍ଚୁକ ମହାରବିବାର ଆସନ୍ତାକାଲି ଠିକ୍ ସନ୍ଧ୍ୟା 6:30ରେ ଦେଖିବାକୁ ଜମାରୁ ଭୁଲିବେନି ତୁ ରାଜା ମୁଁ ରାଣୀ, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ।
ତୁ ରାଜା ମୁଁ ରାଣୀ, ଆସନ୍ତାକାଲି ସନ୍ଧ୍ୟା 6:30, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।